ଆପଣମାନେ ଶୁଣୁଛନ୍ତି radio series Arre Papa with Master Sampark and RJ Sangram.
ଆରେ ପାପା।
ସମ୍ପର୍କ, କ'ଣ ଲେଖୁଛୁ?
ମ୍ୟାଥ୍ସ କରୁଛି ବାପା।
ତୁ ବସିକି ତୋ କାମ କରୁଥା, ମୁଁ ଟିକେ ମର୍ଣ୍ଣିଂ ୱାକ୍ ସାରି ଦେଇକି ଆସେ।
ସକାଳ 7ଟା ହେଲାଣି, ମର୍ଣ୍ଣିଂ ୱାକ୍ କରିବାକୁ ଯିବ?
ମୁଁ ତ 5:30ରେ ଆଲାର୍ମ ଦେଇଥିଲି, କିଏ ତାକୁ ଚେଞ୍ଜ କରିଦେଇଛି ଦେଖୁନ।
କିଏ ଆଉ କରିବ? ତମ ଆଲାର୍ମ ଯେତେବେଳେ ରିଙ୍ଗ ହେଲା, ମୋ ନିଦ ଭାଙ୍ଗିଗଲା। ମୁଁ ତମକୁ ଉଠେଇବାକୁ ଯାଉଥିଲି, ମାମା କହିଲା ଥାଉ ପାପାଙ୍କୁ ଉଠାନି, ସେ ଟିକେ ଭଲରେ ଶୁଅନ୍ତୁ, ତାଙ୍କ ନିଦ ପୁରା ହେଲେ ସେ ଉଠିବେ।
ଭଲ ଉପକାର ମୋର ତମେ କଲ ଆଉ। ତମ ଦୁଇ ଜଣଙ୍କ ଯୋଗୁଁ ଆଜି ମୋର ସବୁ କାମ ଲେଟ୍। ତୁ କବାଟ ଦେଇ ପାଠ ପଢୁଥା, ମୁଁ ଯାଇ ସାଙ୍ଗେ ସାଙ୍ଗେ ଆସୁଛି।
ପାପା, ପାପା, ମୁଁ ତମ ସାଙ୍ଗରେ ଯିବି।
ଆରେ ତୁ ପରା ବସିକି ପାଠ ପଢୁଛୁ।
ପାପା, ମୋ ହୋମୱାର୍କ ସବୁ ସରିଗଲାଣି, ପ୍ଲିଜ ପାପା।
ହଉ ଚାଲ,
Thank you papa.
Lift ପଟେ ଯିବା, ଅପେକ୍ଷା କର, ମୁଁ ଟିକେ କବାଟଟା ଲକ୍ କରିଦେଇକି ଆସେ। ଏବେ ଚାଲ।
ପାପା, ମର୍ଣ୍ଣିଂ ୱାକ୍ କରିବା ପାଇଁ ତମେ କୋଉ ଯାଏ ଯିବ?
କାହିଁକି? ମୁଁ ଯୋଉ ଯାଏଁ ଯିବି ଯିବି, ତୁ ବି ସେଇ ଯାଏଁ ଯିବୁ।
ଆପାର୍ଟମେଣ୍ଟ ବାହାରକୁ ଯିବା ତ?
ହଁ, ପାଖ ମାର୍କେଟ ଯେ ଯିବା।
ଭଲ ହେଲା, ଫେରିଲା ବେଳକୁ ବାହାରୁ ଟିକେ ଜଳଖିଆ ଖାଇକି ଆସିବା।
କାଇଁ, ମାମା ତତେ ଜଳଖିଆ ଖାଇବାକୁ ଦେଇନି କି?
ଦେଇଛି ଯେ, ହେଲେ
ହେଲେ କ'ଣ? କ'ଣ ହେଇଛି?
ଆଜି ସକାଳୁ ମାମା ସହିତ ମୁଁ ଟିକେ ଚିଟିଂ କରିଦେଇଛି। ବଡ଼ ଚିଟିଂ ନୁହେଁ ମ, ଛୋଟ ଚିଟିଂ।
ମାନେ?
ସକାଳେ ମାମା ଅଫିସ ଗଲା ବେଳକୁ ମତେ ପଚାରିଲା କ'ଣ ଜଳଖିଆ ଖାଇବୁ? ମୁଁ ବ୍ରେଡ୍ ଆଣ୍ଡ ବଟର କହିଲି। ଆଉ ମାମା କ'ଣ କହିଲା, ଏତେ ବ୍ରେଡ୍ ଆଣ୍ଡ ବଟର ଖାଆନି ମ, ମୁଁ ଛତୁଆ ଗୋଳେଇକି ଦଉଛି ପିଇଦେ। ପାପା ତମେ କହିଲ ମୁଁ ଛତୁଆ ଖାଏ, ଆଉ ଯିଏ ଯାହା ଖାଏନି ତାକୁ ଖାଇବାକୁ ବାଧ୍ୟ କଲେ ସେ କ'ଣ ଖାଇବ? ମାମା ଛତୁଆ ଗୋଳେଇ ଆଣି ଜବରଦସ୍ତି ମୋ ଆଗରେ ଥୋଇଦେଲା। ମୁଁ ଚୁପକିନା ଯାଇ ବାଲକୋନିରେ ଢାଳି ଦେଇ ଆସିଲି। ମାମା ମତେ ପଚାରିଲା ସବୁ ଖାଇଲୁ? ମୁଁ କହିଲି ହଁ। ପ୍ଲେଟ୍ ଦେଖୁନା।
ରହିଥା, ହେଲେ ତ ମାମାକୁ ଫୋନ କରି ତୋ ଚିଟିଂ କଥା ମୁଁ କହୁଛି।
ପ୍ଲିଜ ପାପା ଫୋନ କରନି, ମାମା ଜାଣିଲେ ସେ ଫୋନ ଭିତରକୁ ପାଳିଦବ।
କନକ ନ୍ୟୁଜ୍, ପରିବର୍ତ୍ତନର ସ୍ୱର।
ପ୍ରତି ଘଣ୍ଟାର ଟିକ୍ନିକ୍ ଖବର।
ଓଡ଼ିଶା ରାଜ୍ୟର ଅନୁଭବୀ ଏବଂ ଦକ୍ଷ ରିପୋର୍ଟର କରିବେ ଖବର ବିଶ୍ଳେଷଣ।
ରାଜ୍ୟ, ଦେଶ ଏବଂ ବିଦେଶରେ ଘଟିଯାଉଥିବା ବିଭିନ୍ନ ଘଟଣା ଓ ଦୁର୍ଘଟଣା ପଛର ସତ୍ୟାସତ୍ୟ ଉନ୍ମୋଚନ କେବଳ କନକ ନ୍ୟୁଜ୍ରେ।
ଆପଣମାନେ ଶୁଣୁଛନ୍ତି radio series Arre Papa with Master Sampark and RJ Sangram.
ଆରେ ପାପା।
ବ୍ରେକଫାଷ୍ଟ ତ କଲୁ, ଚାଲ ଏବେ ଘରକୁ ଯିବା।
ପାପା, ଟିକେ ଚିକେନ ନେଇଗଲେ ହୁଅନ୍ତାନି? ଆଜି କାହିଁ ଚିକେନ ଖାଇବାକୁ ଭାରି ଇଚ୍ଛା ହଉଛି।
ରାତିରେ, ଏବେ ନୁହଁ।
ତମେ ପରା କହିଥିଲ ରାତିରେ ହେଭି ଫୁଡ ଖାଇବା କଥା ନୁହେଁ।
ଆରେ ଏଇଲେ ଚିକେନ ନେଲେ କରିବ କିଏ? ମାମା ପରା ଅଫିସ ଗଲାଣି।
ତମେ କରିବ। ବହୁତ ଦିନ ହେଲାଣି ତମ ହାତ ରନ୍ଧା ଚିକେନ ଖାଇନି।
ମୁଁ ଅଫିସ ଯିବା ଲେଟ୍ ହେଇଯିବ ସମ୍ପର୍କ।
ଦିନଟା ଲେଟ୍ ହେଇଗଲେ କଣ ହବ?
ମୁଁ ଦେଖୁଛି ଆଜିକାଲି ତୁ ଭାରି ଏକଜିଦିଆ ହେଇଗଲୁଣି। ହଉ ଚାଲ, ଚିକେନ ଅଧ କିଲୋ ନେଇ ଘରକୁ ଯିବା। ଆଉ ଏ ଭାଇ, ଅଧ କିଲୋ ଚିକେନ ଦେଲ। ଏଇ ଟିକେ ଦୂରେଇକି ଠିଆ ହ, ରକ୍ତ ଛିଟା ପଡ଼ିବ ସର୍ଟରେ।
ପଡ଼ିଲେ ମାମା ସଫା କରିଦବନି?
ମାମା ସଫା କରିଦବନି, ନିଜେ ସଫା କଲେ ଜାଣନ୍ତୁ। ହେଇଗଲା ଚିକେନଟା, ଦିଅ। ତମର ବୋଧେ 100 ଟଙ୍କା ହେଲା, ନିଅ।
ପାପା ଚାଲ ଯିବା।
ଆରେ ଅଙ୍କଲ ଟଙ୍କାଟା ଫେରାନ୍ତୁ। ଚାଲ ଯିବା।
ଚାଲ ପାପା। ପାପା, ଚିକେନ ଅଙ୍କଲ ଆମକୁ 400 କଣ ଫେରେଇଲେ? ତମେ ତ ତାଙ୍କୁ 200 ଦେଲ। ସିଏ 100 ଟଙ୍କା ରଖିବେ ଆଉ ଆମକୁ 100 ଟଙ୍କା ଫେରେଇବା କଥା।
ଦେଖି, ଆରେ ସତରେ ତ ମୋ ନଜର ଦେଇନି। ଆରେ ସିଏ ବୋଧେ ଭାବି ଦେଇଛି ମୁଁ ତାକୁ 500 ଟଙ୍କା ଦେଇଛି ବୋଲି, ସେଇଥିପାଇଁ ସେ 400 ଟଙ୍କା ଫେରେଇ ଦେଇଛି। ଚାଲ ଯିବା, ତାକୁ ଫେରେଇ ଦେଇ ଆସିବା।
ଫେରେଇବା?
ହଁ ନିଶ୍ଚୟ, ଏ ଟଙ୍କା ତାର। ଏମିତି କାହା ସହିତ ଚିଟିଂ କରି ଟଙ୍କା ନେଇଯିବା ଆଦୌ ଭଲ ନୁହେଁ, ଭେରି ବ୍ୟାଡ୍।
ଓଡ଼ିଶାର ଲାର୍ଜେଷ୍ଟ ସର୍କ୍ୟୁଲେଟେଡ୍ ଓଡ଼ିଆ ଦୈନିକ ଖବର ପଛର ସତ୍ୟତା।
ଦୀର୍ଘ 4 ଦଶନ୍ଧି ଧରି ପାଠକଙ୍କ ପ୍ରଥମ ପସନ୍ଦ ଓ ବିଶ୍ୱାସଯୋଗ୍ୟ ଖବରକାଗଜ ସମ୍ବାଦ ଖବରକାଗଜ।
ଯେକୌଣସି ସ୍ଥାନରେ ଥାଇ ଡିଜିଟାଲ ପ୍ଲାଟଫର୍ମରେ ସମ୍ବାଦ ଖବରକାଗଜ ପଢ଼ିବା ପାଇଁ sambadpaper.comରେ ଲଗ୍ଇନ୍ କରନ୍ତୁ ଏବଂ ସଠିକ୍ ଖବର ପାଆନ୍ତୁ।
ଆପଣମାନେ ଶୁଣୁଛନ୍ତି ରେଡିଓ ସିରିଜ ଆରେ ବାପା with Master Sampark and RJ Sangram.
ଆରେ ପାପା,
ଆରେ ସମ୍ପର୍କ, ମାମାକୁ କହିଲୁ କଣ ଦିଟା ପାଟିରେ ପକେଇବାକୁ ଦବ, ଭୋକ ଲାଗିଲାଣି ଭାରି ଜୋରେ।
ଗୁପଚୁପ ଖାଇବ?
ଯାହା ଆଣୁଛୁ ଆଣୁନୁ ଆଣେ।
ନିଅ।
ଗୁପଚୁପ କୋଉଠୁ ଆସିଲା କିରେ?
ମାମା ଆଉ ମୁଁ ଯାଇଥିଲୁ ତ ଆପାର୍ଟମେଣ୍ଟ ଗେଟ୍ ପାଖକୁ, ସେଇଠି ଗୁପଚୁପ ବାଲା ଆସିଥିଲା। ତା ପାଖରୁ ଆମେ ଖାଇଲୁ ଆଉ ଘରକୁ ନେଇ ଆସିଲୁ।
ନେ, ତୁ ଆଉ ଗୋଟେ ଯୋଡ଼େ ଖା।
ପାପା, ଜାଣିଛ, ମାମା ଆଜି ସେ ଗୁପଚୁପ ବାଲାକୁ ଭଲ କି ପାନେ ଦେଇଛି।
କେମିତି?
ମାମା, ମୁଁ, ମିଠି ଦିଦି ଆଉ ନିତୁ ଆଣ୍ଟି ଆମେ 70 ଟଙ୍କାର ଗୁପଚୁପ ସେଠି ଖାଇଲୁ। ମାମା ସେଇ ଅଙ୍କଲକୁ ଗୋଟେ 100 ରୁପିସ୍ ନୋଟ୍ ଦେଲା ଆଉ ସେ ଅଙ୍କଲ ମାମାକୁ 30 ରୁପିସ୍ ଫେରେଇ ଦେଲେ।
ହଁ ଠିକ ଅଛି, ଅସୁବିଧା କ'ଣ ହେଲା?
କହୁଛି, ବ୍ୟସ୍ତ କାହିଁ ହଉଛ? ମାମା ଆଉ ନିତୁ ଆଣ୍ଟି ଯୋଉ 100 ରୁପିସ୍ ସେ ଅଙ୍କଲଙ୍କୁ ଦେଲେ, ସେଇ ନୋଟଟା ଚିରି ଯାଇଥିଲା, କେହି ନଉନଥିଲେ। ଗୁପଚୁପ ଅଙ୍କଲ ସେଇଟା ଚିରା ନୋଟ୍ ବୋଲି ଜାଣିପାରିଲେନି, ଭଲ କରି ନ ଦେଖି ରଖିଦେଲେ ଆଉ ମାମାକୁ 30 ଟଙ୍କା ଫେରେଇ ଦେଲେ।
No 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 no, ଏଇଟା ଜମା ଠିକ କଥା ନୁହେଁ ସମ୍ପର୍କ। ସେ ଗରିବ ଲୋକଟାକୁ ଭଲ ନୋଟଟେ ତମେ ଦେଇପାରିଥାନ୍ତ। ଆରେ ବିଚରା ସେ ଲୋକଟା ଏବେ ହଇରାଣ ହବ।
ମୁଁ ବି ସେଇ କଥା ମାମାକୁ କହିଲି। ମାମା କହିଲା ସବୁବେଳେ ସେ ଲୋକଟା ଆମକୁ ଠକୁଛି, ଆମେ ଗୁପଚୁପ ଯେତିକି ଖାଉଛୁ ଟଙ୍କା ଦେଲା ବେଳକୁ କହୁଛି ତମେ ଅଧିକ ଖାଇଛ, ବାଧ୍ୟ ହୋଇ ଅଧିକ ଟଙ୍କା ଦେବାକୁ ପଡୁଛି। ସେଥିପାଇଁ ମାମା ଆଉ ଆଣ୍ଟି ମାନଙ୍କର ରାଗ ଥିଲା। ଆଜି ଭଲ କି ସୁଝାଇ ଦେଲେ।
ଡାକିଲୁ ତ ମାମାକୁ।
ପାପା ପ୍ଲିଜ, ମାମାକୁ ଏସବୁ କଥା ପଚାରନି, ନହେଲେ ମାମା ମତେ ବହେ ବାଡ଼େଇବ ଆଉ କାଲି ଯୁଆଡ଼େ ଯିବ ମତେ ସାଙ୍ଗରେ ନବନି।
ତମ ମା ପିଲାଙ୍କୁ ମୁଁ କ'ଣ ଯେ କହିବି କିଛି ଭାଷା ପାଉନି।
କନକ ନ୍ୟୁଜ୍, ପରିବର୍ତ୍ତନର ସ୍ୱର।
ପ୍ରତି ଘଣ୍ଟାର ଟିକ୍ନିକ୍ ଖବର।
ଓଡ଼ିଶା ରାଜ୍ୟର ଅନୁଭବୀ ଏବଂ ଦକ୍ଷ ରିପୋର୍ଟର କରିବେ ଖବର ବିଶ୍ଳେଷଣ।
ରାଜ୍ୟ, ଦେଶ ଏବଂ ବିଦେଶରେ ଘଟିଯାଉଥିବା ବିଭିନ୍ନ ଘଟଣା ଓ ଦୁର୍ଘଟଣା ପଛର ସତ୍ୟାସତ୍ୟ ଉନ୍ମୋଚନ କେବଳ କନକ ନ୍ୟୁଜ୍ରେ।
ଆପଣମାନେ ଶୁଣୁଛନ୍ତି ରେଡିଓ ସିରିଜ ଆରେ ବାପା with Master Sampark and RJ Sangram.
ଆରେ ପାପା, ପାପା ଚିନା ବାଦାମ ଖାଇବ?
ଚିକେନ, ଚିନାବାଦାମ, ଗୁପଚୁପ, ତୁ ତ ପୁରା ପଥିରେ ଅଛୁ। ଆଉ ମୁଁ ଖାଇବିନି, ତୁ ଖା।
ମୁଁ ତ ଖାଉଛି, ତମେ ବି ଖାଉନ, ବଢିଆ ଲାଗିବ।
ବାଦାମ ପରା ଘରେ ସରିଯାଇଥିଲା, କୋଉଠୁ ଆସିଲା?
କାଲି ମାମା ଆଣିଛି। ଜାଣିଛ ପାପା, ଯାହା ପାଖରୁ ମାମା ବାଦାମ କିଣିଛି, ଏଇ ଯୋଉ ଆମ ଆପାର୍ଟମେଣ୍ଟ ସାମ୍ନାରେ ବସିକି ବିକନ୍ତି ମ, ସେ ଗୋଟେ ବଡ଼ ଠକ। ଆଜି ଯାଏ ଆମ ଆପାର୍ଟମେଣ୍ଟ ଲୋକକୁ ସେ ଠକୁଥିଲେ।
ଠକୁଥିଲା? କ'ଣ ଠକୁଥିଲା?
ବାଦାମ ବିକିଲା ବେଳେ ଯୋଉ ସେ ୱେଟ୍ କରିଦିଅନ୍ତି, କଣ ତାକୁ କୁହନ୍ତି,
ନିକିତି ତରାଜୁ।
ହଁ, ସେ ନିକିତିର ଗୋଟେ ପଟେ ପଥର ରଖିଦିଅନ୍ତି ଆଉ ଆର ପଟେ ସେଇ ୱେଟ୍ର ବାଦାମ ଦିଅନ୍ତି। ଜାଣିଛ ପାପା, ଯୋଉ ପଥରକୁ ସେ 100 ଗ୍ରାମ ବୋଲି କୁହନ୍ତି, ସେଇଟା 100 ଗ୍ରାମ ନୁହେଁ, ତାଠୁ କମ୍।
ତାଠୁ କମ୍? ଆରେ ଏକଥା ତତେ କିଏ କହିଲା?
ମାମା, ସେ ଲୋକଟା ସବୁବେଳେ ସମସ୍ତଙ୍କୁ ଏମିତି ଠକୁଥିଲା। ଆମ ଆପାର୍ଟମେଣ୍ଟରେ ଯୋଉ ଶତପଥୀ ଅଙ୍କଲ ନାହାନ୍ତି, ସେ ଲୋକଠୁ କାଲି ସେ ବାଦାମ କିଣିଥିଲେ ଆଉ ସେଇ ବାଦାମକୁ ନେଇ ଆଉ ଗୋଟେ ଦୋକାନରେ ଓଜନ କରିଦେଲେ। ଆଣିଥିଲେ 200 ଗ୍ରାମ, ଓଜନ କଲା ବେଳକୁ ସେଇଟା 160 ଗ୍ରାମ।
ଆଚ୍ଛା, ସେଇଠୁ?
ସେଇ ଶତପଥୀ ଅଙ୍କଲ ଯାଇ ସେଇ କଥା ସେ ଦୋକାନବାଲାକୁ କହିଲେ। ସେ ଲୋକ ପ୍ରଥମେ ମାନିଲାନି, କିନ୍ତୁ ଶତପଥୀ ଅଙ୍କଲ ଯେତେବେଳେ ରାଗିଲେ ତାଙ୍କ ଗୋଡ଼ ତଳେ ପଡ଼ିକି ଭୁଲ ମାଗିଲା। ଶତପଥୀ ଅଙ୍କଲ ତାଙ୍କୁ କହିଦେଇଛନ୍ତି ଆଉ ଯେମିତି କେବେ ଓଜନ ପାଇଁ ପଥର ବ୍ୟବହାର ନ କରେ, ତାକୁ ଏଥର ଅରିଜିନାଲ ୱେଟ୍ ବ୍ୟବହାର କରିବାକୁ ପଡ଼ିବ।
ବଟକରା।
ରାଇଟ୍, ସେଇ ବଟକରା ହିଁ ୟୁଜ୍ କରିବ। ଶତପଥୀ ଅଙ୍କଲ ତାକୁ ଧମକେଇ କହିଛନ୍ତି, ତମେ ଗରିବ ଲୋକ ବୋଲି ଆଜି ଛାଡ଼ିଦେଲି, ଆଉ ଥରେ ଯଦି ଏମିତି କର ସିଧା ନେଇ ଥାନାରେ ଛାଡ଼ିଦେବି।
ଏଥିରୁ କ'ଣ ଶିଖିଲ?
କାହାକୁ କେବେ ଠକିବନି।
କରେକ୍ଟ। ଆଉ କ'ଣ ଶିଖିଲ?
ଆଉ କ'ଣ ଜାଣିନି ବାପା।
ଜାଗୋ ଗ୍ରାହକ ଜାଗୋ, ଚାରିଆଡ଼କୁ ଆଖି ରଖ, କିଣୁଥିବା ସାମଗ୍ରୀର ଠିକ୍ ଠିକ୍ ଓଜନ କରେଇ ନିଅ।
ଓଡ଼ିଶାର ଲାର୍ଜେଷ୍ଟ ସର୍କ୍ୟୁଲେଟେଡ୍ ଓଡ଼ିଆ ଦୈନିକ ଖବର ପଛର ସତ୍ୟତା।
ଦୀର୍ଘ 4 ଦଶନ୍ଧି ଧରି ପାଠକଙ୍କ ପ୍ରଥମ ପସନ୍ଦ ଓ ବିଶ୍ୱାସଯୋଗ୍ୟ ଖବରକାଗଜ ସମ୍ବାଦ ଖବରକାଗଜ।
ଯେକୌଣସି ସ୍ଥାନରେ ଥାଇ ଡିଜିଟାଲ ପ୍ଲାଟଫର୍ମରେ ସମ୍ବାଦ ଖବରକାଗଜ ପଢ଼ିବା ପାଇଁ sambadpaper.comରେ ଲଗ୍ଇନ୍ କରନ୍ତୁ ଏବଂ ସଠିକ୍ ଖବର ପାଆନ୍ତୁ।
ଆପଣମାନେ ଶୁଣୁଛନ୍ତି ରେଡିଓ ସିରିଜ ଆରେ ବାପା with Master Sampark and RJ Sangram.
ଆରେ ପାପା, ପାପା, ତମେ କେବେ ଚିଟିଂ କରିଛ?
ହ୍ୱାଟ୍?
ଛୋଟ ଚିଟିଂ କି ବଡ଼ ଚିଟିଂ? ଜାଣିକି କି ନ ଜାଣିକି କେବେ ଚିଟିଂ କରିଦେଇଥିବ?
ପ୍ରଥମ କଥା, ଚିଟିଂ ଯିଏ କରେ ସେ ସମ୍ପୂର୍ଣ୍ଣ ଠକିବା ମନୋବୃତ୍ତିରେ ଜାଣି ଶୁଣିକି ହିଁ ଚିଟିଂ କରେ। ଅଜାଣତରେ କରିଦେଇଛି ବୋଲି କହିଲେ ବି କ୍ଷମା ମିଳିବନି। ବାକି ରହିଲା ମୁଁ ଚିଟିଂ କରିବା କଥା, ହଁ ମୁଁ କରିଛି। ତ ଛତୁଆ ପିଆ ଚିଟିଂ ପରି ଜେଜେବାପା ଜେଜେମାଙ୍କ ସହିତ ଛୋଟ ଛୋଟ ଚିଟିଂ କେବେ କରିଛି, କେବେ ମାଡ଼ରୁ ବଞ୍ଚିବା ପାଇଁ ସ୍କୁଲରେ ବି ଚିଟିଂ କରିଛି। ହେଲେ ସମ୍ପର୍କ, ମୁଁ ଏମିତି କେବେ କୌଣସି ଚିଟିଂ କରିନି ଯୋଉଥିରେ ଆଉ କାହାର କ୍ଷତି ହବ।
ପାପା, ପାପା, ମତେ ତମର ଗୋଟେ ଛୋଟ ଚିଟିଂର ଷ୍ଟୋରି ଶୁଣାଅ ନା।
ଚୁପ୍! ପୁଅ ଆସିଲା ବାପାର ଚିଟିଂ ଷ୍ଟୋରି ଶୁଣିବ, ପଳା ଏଠୁ।
ଆପଣମାନେ ଶୁଣୁଥିଲେ ରେଡିଓ ସିରିଜ ଆରେ ବାପା with Master Sampark and RJ Sangram. Script Guru Satpathy, BGM and sound design Soumitri Srikanth Satya. ଏହି କାର୍ଯ୍ୟକ୍ରମ ଶୁଣିପାରିବେ ପ୍ରତ୍ୟେକ ଶୁକ୍ରବାର, ଶନିବାର, ରବିବାର ରାତି 8ଟାରେ। ପୁନଃ ପ୍ରସାରଣ ସୋମବାର, ମଙ୍ଗଳବାର ଏବଂ ବୁଧବାର ରାତି 8ଟାରେ। କେମିତି ଲାଗିଲା ରେଡିଓ ସିରିଜ ଆରେ ପାପା? ରେଡିଓ ଚକୋଲେଟ୍ର ଅଫିସିଆଲ ଫେସବୁକ୍ ଏବଂ ଇନଷ୍ଟାଗ୍ରାମ ପେଜ୍ରେ ଆମକୁ ଜଣାନ୍ତୁ। ଆପଣଙ୍କ ମେସେଜ ରେଡିଓ ଚକୋଲେଟ୍ର ହ୍ୱାଟ୍ସଆପ୍ ନମ୍ବର 8908020104କୁ ମଧ୍ୟ ପଠାଇ ପାରିବେ। ଆପଣଙ୍କ ମତାମତ କାର୍ଯ୍ୟକ୍ରମକୁ ଆହୁରି ସୁନ୍ଦର କରିବାରେ ସହାୟକ ହେବ।